ମାତ୍ର 3 ଦିନ ପରେ ପବିତ୍ର ସ୍ନାନ ପୂର୍ଣ୍ଣିମା ରହିଛି ଏବଂ ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ଭକ୍ତମାନଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସ୍ନାନ ଯାତ୍ରା ପାଇଁ କିଭଳି ଭାବରେ ସମସ୍ତେ ପ୍ରସ୍ତୁତ, ଏକଥା ସାମ୍ନାକୁ ଆସିଛି। କାରଣ ଯାତ୍ରାକୁ ଶୃଙ୍ଖଳିତ କିଭଳି ଭାବରେ କରାଯାଇପାରିବ, ସେ ନେଇ ପ୍ରଶାସନ ଏବଂ ସେବାୟତଙ୍କ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଆସନ୍ତାକାଲି ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ପ୍ରବେଶ କରିବେ ଦୈତାପତି। ପ୍ରାୟ ଏକ ମାସ ଧରି ଦୈତାପତିମାନେ ମହାପ୍ରଭୁଙ୍କ ସେବା ନୀତି ଏବଂ ସୁରକ୍ଷା ଦାୟିତ୍ୱରେ ରହିବେ। ସେପଟେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଶୃଙ୍ଖଳିତ ଭାବେ ଆୟୋଜନ ହେବ ବୋଲି କହିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ତେବେ କିଭଳି ଭାବେ ମହାପ୍ରଭୁଙ୍କର ସ୍ନାନଯାତ୍ରା ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବ, ସେ ନେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି ପୁରୀର ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ଅପେକ୍ଷା ନୀଳକନ୍ଦର ଛାଡ଼ି ସ୍ନାନବେଦୀକୁ ଆସିବେ ମହାପ୍ରଭୁ। ମହାପ୍ରଭୁଙ୍କର ସ୍ନାନଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ତେବେ ଏହା ପୂର୍ବରୁ ଆସନ୍ତାକାଲି ଶ୍ରୀମନ୍ଦିର ରହିଛି ଦଇତା ପ୍ରବେଶ। ତେବେ କେମିତି ରହିବ ସ୍ନାନଯାତ୍ରା ନୀତିକାନ୍ତି, କିଭଳି ଶୃଙ୍ଖଳିତ ଭାବେ ହାତୀବେଶ ହେବ, ଭକ୍ତମାନେ କେମିତି ସୁରୁଖୁରୁରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସ୍ୱାଗତ କରୁଛି ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ।
ଜୟ ଜଗନ୍ନାଥ।
ଆପଣଙ୍କର ସମୟ ବର୍ତ୍ତମାନ ପଳେଇ ଆସିଲା। ଆସନ୍ତାକାଲି ଦଇତା ପ୍ରବେଶ, ଶ୍ରୀମନ୍ଦିରରେ ପ୍ରବେଶ କରିବେ, ତା ପରଦିନ ସେନାପଟାକୁ ବାହୁଟ କଣ୍ଟ ଏବଂ ତା ପରଦିନ ମହାପ୍ରଭୁଙ୍କର ସ୍ନାନ ଯାତ୍ରା। କିଭଳି ଭାବେ ଶୃଙ୍ଖଳିତ ଯାତ୍ରାକୁ ଆପଣମାନେ ଆୟୋଜନ କରିବେ ଏବଂ ଆସନ୍ତାକାଲି ଯେତେବେଳେ ପ୍ରବେଶ କରିବେ କ'ଣ କ'ଣ ସବୁ କାର୍ଯ୍ୟ ରହିଛି?
ଆଜ୍ଞା ଶୁଣନ୍ତୁ, ଆମେ ସବୁବେଳେ ଶୃଙ୍ଖଳିତ ହେବାକୁ ଚାହୁଁ। କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା, ସ୍ନାନ ଯାତ୍ରା, ବାହୁଡ଼ା ଯାତ୍ରା ଶୃଙ୍ଖଳିତ ହେଲେ କୋଟି କୋଟି ଆପଣଙ୍କ ଟିଭି ମାଧ୍ୟମରେ କୋଟି କୋଟି ଭକ୍ତ ଦେଖିବେ। ସମସ୍ତେ ଆସିପାରୁନାହାନ୍ତି। ଆପଣଙ୍କ ଯେଉଁ ଭିଡ଼ ହେଉଛି, ଲକ୍ଷାଧିକ ଲୋକ ଏଇ କୋଭିଡ଼ ପରେ ସମାଗମ ହେଉଛନ୍ତି, ବହୁ ଲୋକ ଆସିପାରୁନାହାନ୍ତି। କିନ୍ତୁ ଆପଣ ଗୋଟେ ଭଲ ଜିନିଷ କ'ଣ, ଆମର ଟିଭି ମାଧ୍ୟମରେ, ଆପଣ ଚ୍ୟାନେଲ୍ ମାଧ୍ୟମରେ କୋଟି ଲୋକ ବସି ଦେଖୁଛନ୍ତି। ଆମେ ସବୁବେଳେ ଦଇତାପତି ଚାହୁଁ, ସତ କଥା କହୁଛି, ଏବଂ ପ୍ରତ୍ୟେକ ସେବାୟତ ଭାଇମାନେ ବି ଚାହାନ୍ତି ଜଗନ୍ନାଥଙ୍କର ରଥଯାତ୍ରା ଶୃଙ୍ଖଳିତ ହେଉ। ଏଇଟା ଆଜି ଆପଣଙ୍କୁ ମୁଁ କହିଲି। ଆଉ ଯେଉଁ ଜଗନ୍ନାଥଙ୍କ ରଥଯାତ୍ରା ଶୃଙ୍ଖଳିତ ହେଲେ ସାରା ଦୁନିଆ ଶୃଙ୍ଖଳିତ ଦେଖିବେ ଏବଂ ସମସ୍ତେ ଧନ୍ୟବାଦ ଦେବେ, ଯାହା ସେବାୟତ ଭାଇମାନେ, ଦଇତାପତି ଭାଇମାନେ ପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତ କରିଛନ୍ତି, ଆମେ ଟିକେ ପ୍ରଭୁଙ୍କୁ ଦେଖିପାରୁଛୁ। ଏଇଟା ଗୋଟେ ଆନନ୍ଦର କଥା, କାରଣ ଜଗତନାଥ ଜଗନ୍ନାଥ ବର୍ଷକୁ ଥରେ ବାହାରକୁ ବାହାରନ୍ତି। ମହାପ୍ରଭୁ ଥରେ, ଏଇ ଠାକୁର ତ ଅନ୍ୟ ଠାକୁର ହେଇନି, ଇଏ ସ୍ୱୟଂ ନିଜେ ଚାଲିକି ଆସନ୍ତି, ନିଜେ ଚାଲିକି ଯାଆନ୍ତି। ଏଇ ଦେବସ୍ନାନ ପୂର୍ଣ୍ଣିମା ଗୋଟେ ଦିନ ପ୍ରୋଗ୍ରାମ, ମହାପ୍ରଭୁ ଆସିବେ ସ୍ନାନବେଦୀ ଉପରକୁ, ପୁଣି ସ୍ନାନବେଦୀ ସାରିକି ହାତୀ ବେଶ ଶୃଙ୍ଖଳିତ ହେବ, ସବୁ ଲୋକ ଦେଖିବେ ଏବଂ ଆପଣଙ୍କ ସାଣବେଳା ଦର୍ଶନ ହେବ, ପବ୍ଲିକର ଦର୍ଶନ ହେବ, ଆନନ୍ଦ ମନରେ ଲୋକମାନେ ବାହୁଡ଼ି ଯିବେ ପୁଣି ଦର୍ଶନ କରିକିରି। ଆମେ ସବୁବେଳେ ଆପଣ ଚାହିଁବା ଯେ ଜଗନ୍ନାଥଙ୍କ ନୀତିକାନ୍ତି ଭଲ ମନ୍ଦ ଶୃଙ୍ଖଳିତ ହେଉ। ଶୃଙ୍ଖଳିତ ହେଲେ ସବୁ ଜିନିଷ ଶୃଙ୍ଖଳିତ ଚାଲିବ। ଟିକିଏ ବିଶୃଙ୍ଖଳା ହେଇଗଲେ ସବୁ ନଷ୍ଟଭ୍ରଷ୍ଟ ହେଇଯିବ। ଆଉ ଆମର ସମସ୍ତ ସେବାୟତ ଭାଇମାନେ ବାହାରେ ବଦନାମୀ ହେବେ ଯେ ଠାକୁରଙ୍କ ନୀତିକାନ୍ତି ଠିକ୍ ହେଲା ହେଇପାରିଲେନି, ଆମେ ବି ଭଲ ଭାବେ ଦର୍ଶନ ଟିକେ କରିପାରିଲୁନି।
ଯେହେତୁ ଆସନ୍ତାକାଲି ଆପଣଙ୍କର ପ୍ରବେଶ ରହିଛି, କାଲି ଯେତେବେଳେ ଆପଣ ପ୍ରବେଶ କରିବେ କ'ଣ କ'ଣ ସବୁ କାର୍ଯ୍ୟ ଆରମ୍ଭ ହେବ କାଲିଠାରୁ?
କାଲି ଆମେ ଏମିତି କାଲି ଜଗନ୍ନାଥଙ୍କ ମନ୍ଦିର ପ୍ରବେଶ କରୁ, ଦଇତାପତି ପ୍ରବେଶ କରନ୍ତି। କାଲି କିଛି ଆମର କାମ ନଥାଏ। ରାତିରେ ବାହୁଟ କଣ୍ଟା ପୁରା ହେବ। ଆମେ ସକାଳୁ ଦଇତାପତି ପ୍ରବେଶ କରି ଯେମିତି ମନ୍ଦିର ଭିତରେ ଆମର ଗୋଟେ ପ୍ରତିକାର ଜିନିଷ ଥାଏ, ଆମେ କରି ଶୃଙ୍ଖଳିତ କେମିତି ନୀତି ହେବ, ଆମ ଭିତରେ ପରସ୍ପର ଭିତରେ ସଦା ସ୍ନେହ ବାଣ୍ଟିକିରି ବସିକିରି ସେଇଟା ଆଲୋଚନା ହୁଏ କେମିତି। କାଲିଠୁ ତା ପରଦିନ ସେନାପଡ଼ା ଲାଗି ଅଛି, ବାହୁଟି କ'ଣ ସେନାପଡ଼ା ଲାଗି ତା ବିରାଟ କାମ। ସେନାପଡ଼ା ଲାଗିଟା କମ୍ କଣ ଆପଣ ଭାବିବେନି, ଜଗନ୍ନାଥଙ୍କ ସେନାପଡ଼ା ଲାଗିଟା ମେନ୍। ଚାର ବନ୍ଧା ହେବ ରାତିରେ, ସେନାପଡ଼ା ଲାଗି ହେବ। ତା ପରଦିନ ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମା ପ୍ରଭୁ ସ୍ନାନ ମଣ୍ଡପକୁ ଯିବେ।
ଭାଇ, କୁହାଯାଏ ଯେ ସେନାପଟା ଲାଗି ଅର୍ଥାତ୍ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ଆପଣମାନେ ଏଇ ସେନାପଟା ଲାଗି କରିଥାନ୍ତି। ସେ ସେନାପଟା ଲାଗି ଟିକେ ସାଧାରଣ ଭକ୍ତ ଜାଣିବା ପାଇଁ ଚାହିଁବେ କ'ଣ?
ସେ ପ୍ରଭୁଙ୍କର ପାଟ ମକୁଟା ଭଲ ମନ୍ଦ ତାଙ୍କ ଦେହରେ ଗୁଡ଼ିଆଇ ଥାଏ ସବୁବେଳେ। ବାହୁଟି, ତାପରେ ପଟା, ତା ପଟା ଯେଉଁ କ'ଣ ସିଏ ଜଗନ୍ନାଥଙ୍କ ଦେହ ଷ୍ଟ୍ରଙ୍ଗ ରହେ, କୌଣସି ଅସୁବିଧା ନ ହୁଏ। ଗଡ଼ା ପାଟ ସବୁ ଜଗନ୍ନାଥ ଦେହରେ ଗୁଡ଼ିଆ ସୁନ୍ଦର। ଆପଣ ଦେଖିବେ ରଜାମାନେ କାଳିଆ ଠାକୁର ଝୁଲି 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 ଆସୁଥିବେ, ତାକୁ ସେନାପଡ଼ା ଲାଗି କହନ୍ତି। ସେନାପଡ଼ା ଲାଗି ଷ୍ଟ୍ରଙ୍ଗ ନହେଲେ ଠାକୁର ୱିକ୍ ହେଇଯିବେ। ସେନାପଡ଼ା ବହୁ ଲୋକ ପହଣ୍ଡି କରନ୍ତି, ଠାକୁରଙ୍କର ଖରାପ ଜିନିଷ ହେଇଯିବ ନା, ସେଥିଯୋଗୁଁ ସେନାପଡ଼ା ଲାଗି ତାକୁ କୁହାଯାଏ। ସେନାପଡ଼ା ଲାଗି ହେବ ଜଗନ୍ନାଥ। ସେନାପଡ଼ା ଲାଗି ସରିଲା ପରେ ପ୍ରଭୁ ଚାଲିବେ ଯେଉଁଠି ଯିବା କଥା, ରଥକୁ ଯାଆନ୍ତୁ କି ଦେବସ୍ନାନ ପୂର୍ଣ୍ଣିମାକୁ ଯାଆନ୍ତୁ, ପ୍ରଭୁ ଯିବେ।
ଭାଇ, ସ୍ନାନ ଯାତ୍ରାରେ ଆମେ ଦୁଇଟି ଜିନିଷ ସମସ୍ତଙ୍କର ଇଚ୍ଛା ଥାଏ ଯେ ଭଲ ଭାବେ ଟିକେ ଦର୍ଶନ କରିବା। ପ୍ରଥମ କଥା ହେଉଛି ଜଳ ଲାଗି, ଦ୍ୱିତୀୟଟି ହେଉଛି ମହାପ୍ରଭୁଙ୍କର ଦୁର୍ଲଭ ହାତୀ ବେଶ। ଏଇ ଜଳ ଲାଗି ଆଉ ହାତୀ ବେଶ ଆକୁ କେମିତି ଶୃଙ୍ଖଳିତ କରାଯିବ?
ଜଳ ଲାଗି ହାତୀ ପୁରା ଶୃଙ୍ଖଳିତ ହେବ, କୌଣସି ବିଶୃଙ୍ଖଳା ଆପଣ ଦେଖିବେ, ଆମର ସେ ମିଟିଂ ହେଇଛି, ସବୁ ହେଇଛି, କିଛି ବିଶୃଙ୍ଖଳା ହେବନି, ବହୁତ ଶୃଙ୍ଖଳିତ ହେବ, ଅତିରିକ୍ତ ଶୃଙ୍ଖଳିତ ହେବ, ବହୁତ ବଢ଼ିଆ ହେବ। ଏଇ ଯେଉଁ ଆମର ଅରବିନ୍ଦ ପାଢ଼ୀ ଅଛନ୍ତି ଆମର ମୁଖ୍ୟ ପ୍ରଶାସକ, ବହୁତ ଭଲ ଲୋକ। ଆଜି ଆପଣଙ୍କୁ କହିଲି, ମୁଁ କାହାକୁ ତେଲମାନେ ଟେକାଟେକି କରେନି, ଭଦ୍ରଲୋକ, ଭଲ ଲୋକ ଏବଂ 24 ଘଣ୍ଟା ଜଗନ୍ନାଥ ମନ୍ଦିରରେ ପଡ଼ିକି ଅଛନ୍ତି ଏବଂ ଅନେଷ୍ଟ ଲୋକ, ଯାହା କୁହନ୍ତି ଅନେଷ୍ଟ ଲୋକ, ଭଲ ଲୋକ କହିକି ବହୁତ ଦିନ ପରେ ଏଇଟା ମୁଖ୍ୟ ପ୍ରଶାସକ ଆମକୁ ଜଗନ୍ନାଥ ମନ୍ଦିରକୁ ମିଳିଛନ୍ତି। ସତ କଥା ଆଜି କହିଲି ମୁଁ, ସିଏ ନୀତିକାନ୍ତି ଭଲ ମନ୍ଦ ସବୁବେଳେ ନଜର ଦେଇଛନ୍ତି। ଆପଣ ଦେଖିବେ ସବୁ ସେବାୟତ ଫାୟତ ଡାକି ବିଭିନ୍ନ ଟାଇମ୍ରେ ପରସ୍ପର ଡାକିକିରି ମିଟିଂ କରୁଛନ୍ତି, କେମିତି ସମନ୍ୱୟ ରହିବ, କେମିତି ରଥଯାତ୍ରା ଭଲରେ ହେବ। ବହୁତ ଭଲ ଲୋକ। ଆଜି ଆପଣ କହିଲି, ଆମେ ପାଇଛେ ଗୋଟେ ଶ୍ରୀମନ୍ଦିରକୁ ଗୋଟେ ଭଲ ମୁଖ୍ୟ ପ୍ରଶାସକ, ଯାହା କୁହନ୍ତି ଭଲ ଲୋକ। ଏଇ ଲୋକ ମିଳିବା ବହୁତ ମୁସ୍କିଲ। ଆଜି ଆପଣଙ୍କୁ ଅହଙ୍କାର ଗର୍ବ ନାହିଁ, ଯିଏ ଯିବ ଦେଖା ହେଇପାରିବ, ଯିଏ ଯିବ କଥା ହେଇପାରିବ, ତ କ'ଣ ଅଛି।
ଭାଇ, ୟାରି ଭିତରେ ଯେଉଁ ଅଗଣିତ ଶ୍ରଦ୍ଧାଳୁ ଏବଂ ଆପଣଙ୍କର ସେବାୟତ ଭାଇମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଯେ ଆମେ ନୀତିକାନ୍ତିକି ଶୃଙ୍ଖଳିତ କରିବା, ମହାପ୍ରଭୁଙ୍କର ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ଦର୍ଶନ କରିବା ପାଇଁ ସେମାନଙ୍କୁ କେମିତି ଉପଯୁକ୍ତ ସୁବିଧା ଦେବା?
ମୁଁ ସମସ୍ତେ ହାତ ଯୋଡ଼ି କହୁଛି ସମସ୍ତଙ୍କୁ, ସମସ୍ତେ ମାନେ ଏକା ଏକା ଭାଇ, ଆମର ସମସ୍ତ ସେବାୟତ କୁହନ୍ତୁ ଏକା ଭାଇ, ଭାଇ ଭାଇ ଭିତରେ ଯେମିତି ସମ୍ପର୍କ ସେଇ ସମ୍ପର୍କ ରହୁ, ପରସ୍ପର ଭିତରେ ଶ୍ରଦ୍ଧା ସ୍ନେହ, ଅହଙ୍କାର ଛାଡ଼ିଦିଅ, ଅହଙ୍କାର ଗର୍ବ ମଣିଷକୁ ତଳିତଳାନ୍ତ କରି ଯେମିତି ମମତା ବାନାର୍ଜୀ ଗଲେ, ସେମିତି ସମସ୍ତେ ଖୁସିବାସି ରହନ୍ତୁ, ରହିକି ପ୍ରଭୁଙ୍କ ଯାତ୍ରା ସୁଫଳ ହଉ। ଯାତ୍ରାଟା ଭଲରେ କଟିଗଲେ ଏଇଟା ଆନନ୍ଦ କଥା, ସମସ୍ତେ ଖୁସି ହେବେ। ଯାଉ ରଥଯାତ୍ରା, ସ୍ନାନ ଯାତ୍ରା, ବାହୁଡ଼ା ଯାତ୍ରା ବହୁତ ଭଲରେ ଭଲରେ ହେଇଗଲା, ହେଲା କଥା ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ମହାପ୍ରଭୁଙ୍କର ମୁଖ୍ୟ ବାଡ଼ଗ୍ରାହୀ ଯିଏ ରହିଛନ୍ତି, ଯେମିତି ସୂଚନା ଦେଉଥିଲେ ଯେ ଚଳିତ ବର୍ଷ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି। ସମସ୍ତ ସେବାୟତ ନିଯୋଗ ସହିତ ଉତ୍ତମ ସମନ୍ୱୟ ରଖାଯାଇଛି। ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ ସହିତ ମଧ୍ୟ ଉତ୍ତମ ସମନ୍ୱୟ ରଖାଯାଇଛି। ଯେହେତୁ ଘୋଷଯାତ୍ରାର ଆଦ୍ୟ ପର୍ବ ହେଉଛି ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ରତ୍ନବେଦୀ ଛାଡ଼ି ସ୍ନାନବେଦୀକି ଆସିବେ ଏବଂ ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କର ଜଳ ଲାଗିଠାରୁ ଆରମ୍ଭ କରି ହାତୀ ବେଶକୁ ଦର୍ଶନ କରିବେ। ତାପରେ ମହାପ୍ରଭୁ ପୁଣି ଥରେ ଅଣସର ଘରକୁ ଚାଲିଯିବେ, ପଟିଦିଅ ରୂପରେ ଦର୍ଶନ ଦେବେ। ତେବେ ସବୁ ନୀତିକାନ୍ତିକି ଶୃଙ୍ଖଳିତ କରିବା ପାଇଁ ସମସ୍ତେ ତତ୍ପରତା ପ୍ରକାଶ ପାଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।